ନା ନା ନା, ନା ନା।
ତୁମି ବାଂଲାଦେଶ ছিল?
ନା।
କଣ ପାଇଁ ଆସୁ? ଏଇ ଦେଖ, ଏଇ ଦେଖ, ଶୁଣ, ଏଇ ଦେଖ, ତୋ ନାଁ କଣ?
ୟେସ୍ ମୁନ୍ନୁ।
ତମ ଘର କୋଉଠି?
ଛତ୍ରପୁର।
କୋଉ ଛତ୍ରପୁର?
ଏଇ ଛତ୍ରପୁର, ଛୋଟ ଛତ୍ରପୁର।
ଏଟା କାହିଁ ତ ଲେଖା ହେଇନି କୋଉଠି ଛତ୍ରପୁର?
ଆଧାର କାର୍ଡ ଦେଖାନ୍ତୁ।
ଆଧାର କାର୍ଡ କାଢ।
ମୁଁ ଆଣିନି।
ଏଁ?
ଆଣିନୁ? ତୁ ଏଠି ଆସିଛୁ କଣ?
ମଦ ପିଇଛୁ? ମଦ ପିଇଛୁ?
ମଦ ଖାଇନି।
ହେଁ?
ଡାକ୍ତର ଦେଖି ମୋର।
ଏଇ, କଣ ହେଇଛି?
ହାତ।
କଣ? ନା ନା, ସିକ୍ୟୁରିଟି ଆଡ଼କୁ ଡକାଯାଉ। ହଁ ହୁଁ ହୁଁ ହଁ, ଆସନ୍ତୁ। ହଁ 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 ହେଁ? ଇଏ କ'ଣ ପାଇଁ ସିଧା ମାନେ ଆସିକି ଦି ତାଲା ଚଢ଼ି ଯାଉଛି, ଆସିକି ରୁମ୍ ଭିତରୁ, ପ୍ରସୂତି କକ୍ଷ ଭିତରୁ ପଶି ଯାଉଛି? ସିକ୍ୟୁରିଟି ଗାର୍ଡ଼ କ'ଣ କରୁଛନ୍ତି? ହେଁ, ସିକ୍ୟୁରିଟି ଗାର୍ଡ଼ ଏଠି କ'ଣ କରୁଛନ୍ତି? ହେଁ, ନା ନା, ମୋ ଆପଣ ଇଏ ଦିତାଲାରୁ ଆପଣ ନିଜେ କୁହନ୍ତୁ। ଗୋଟେ ଲୋକ ଦେଖନ୍ତୁ କେତେବେଳେ ଟିକେଟ୍ କାଟିଛି, କେତେବେଳେ କାଟିଛି ଆପଣ ନିଜେ କୁହନ୍ତୁ। 7ଟା ବେଳେ। ଏସ୍ କେ ମୁନା, 6ଟା 46, 7ଟା ବେଳେ ଗୋଟେ ଲୋକ କାଟିଛି। ହେଁ, ଆପଣଙ୍କୁ ଟିକେଟ୍ ଦେଲା ବେଳେ ଟିକେ ଜାଣିପାରିଲେନି ଇଏ ମଦ ପିଇଛି କି ନାହିଁ? ହେଁ?
ଏଠି କଣ କରୁଛ?
7ଟା ବେଳେ ଆସି ଆମ 9ଟା ହେଲାଣି ବର୍ତ୍ତମାନ। ନା ନା ଭାଇ, ୟାକୁ ଏଇଠି ବସା, ପିଟି ମୁଁ ପୁଲିସରେ ଦେବୁ।
ଏଠି କିଛି କରୁଛ?
ଭାଇ ଶୁଣ, ପହରଦିନ ବି ଆମର ଜଣେ ସନ୍ଦେହ ଲୋକ ଜଣେ ଆସିଥିଲେ। ଆମେ ପହରଦିନଠୁ ଜଗିଛୁ ଛୁଆ ମାନେ ଚୋରଙ୍କୁ। ହେଁ, 3 ଦିନ ହେଲାଣି ଆମେ ଏ ଘଟଣା। କାଲି ବି ଜଣେ ଆସିଥିଲା, କହିଲା ମୁଁ ମାନେ ପ୍ରଥମ ମହଲା ରହୁଛି, 4 ନମ୍ବର 7 ନମ୍ବର କହିଲା। ତାକୁ ବି ଆମେ ଧରିଥାନ୍ତୁ, ଧରିପାରିଲୁନି କାଲି। ଶୋଇପାରୁନୁ ଆମେ 3 ଦିନ ହେଲାଣି। ହେଁ, ହଁ, 3 ଦିନ ହେଲା ଆମେ ଜଗିଛୁ ଏଠି। ହେଁ? ସେ କହୁଛି ଛତ୍ରପୁର। ତା ଆଧାର କାର୍ଡ଼ ଚେକ୍ କଲେ ନ କଲା ଯାଏଁ ତା ଘର ତ ଆଧାର କାର୍ଡ଼ ମଗେଇ ସାରିଲା ପରେ ଯିବ ସିଏ। ରୁହ, ନା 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 ନା, ଶୁଣନ୍ତୁ ଶୁଣନ୍ତୁ ଭାଇ, ଏ ଭାଇ, ତା ଆଧାର କାର୍ଡ଼ ନଦେଲେ ଯାଏଁ ଛାଡ଼ିବେନି ଆମକୁ। ତା ଆଧାର କାର୍ଡ଼ ଦରକାର। ହଁ, ଚାଲ, ନହେଲେ ପୁଲିସକୁ ଡକେଇ ତାକୁ ହ୍ୟାଣ୍ଡ ଓଭର କର। ହଁ, ନା ନା ଭାଇ, ତାକୁ ଆମର ଦେଖ ଭାଇ, ପହର ଦିନଠୁ ଆମେ ଡାଉଟ୍ ଅଛୁ। ଏଁ? ନା ନା ଭାଇ, ଆମର ତା ଆଧାର କାର୍ଡ଼ ଦରକାର। ଇଏ ବାଂଲାଦେଶୀ କ'ଣ ଆମେ ଜାଣିନାହୁଁ। ଥାନାକୁ ଡକେଇ ତାକୁ ହ୍ୟାଣ୍ଡ ଓଭର କର, ନହେଲେ ନାହିଁ ତା ଆଧାର କାର୍ଡ଼ ଭାଇ ଆଗରେ ଡକେଇ ତାକୁ ଘର ଭିତରୁ ମଗେଇ ତାକୁ ଚେକ୍ କର। ଏଁ, ନା ନା, ତମ ଆଧାର କାର୍ଡ଼ ମଗାଅ, ଆମେ ଦେଖିମୁ ତମ ଆଧାର କାର୍ଡ଼। ହୁଁ, ହେଁ, ଅଛି, ଦେଖ, ଆଧାର କାର୍ଡ଼ ଦେଖ।
ଘର ଅଛି।
ହଁ, ଘର ଭିତରୁ ଫୋନ୍ କରି ମଗାଅ। ହେଁ, ବାହାରୁ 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 ବାହାରୁ।
ପଠାନ ମୋହଲା କାହା ଘର ପାଖରେ ଘର?
ଛତ୍ରପୁର।
ଛତ୍ରପୁର ଘର କହୁଛି।
ରିପୋର୍ଟରେ ଲେଖା ହେଇଛି ପଠାନ ମୋହଲା।
କୋଉଠି ତମ ଘର? ହଁ, ବାହାରକୁ ଆସ। ଆରେ ଭାଇ, ଇଏ ଯାଇକି ଦିତାଲା ପ୍ରସୂତି କକ୍ଷରେ ପଶି ଯାଉଛି, ବୁଝିପାରୁଛ? ଆମେ 3 ଦିନ ହେଲା ଜଗିଛୁ ଛୁଆ ଚୋରକୁ। ପହର ଦିନଠୁ ଆମର ଡାଉଟ୍ ହେଲାଣି ଲୋକଙ୍କୁ। ହେଁ, ପହର ଦିନ ଯାଇକିରି ବ୍ୟାଗ୍ ନେଇକି ଲୋକ ସନ୍ଧ୍ୟା ରାତି 2ଟା ବେଳେ ପହଞ୍ଚି। ଆପଣ ତ ଏଠି ସିକ୍ୟୁରିଟି ଗୋଟେ, ନା ନା, ଆପଣ ଏଠି ଗୋଟେ ସିକ୍ୟୁରିଟି ଗାର୍ଡ଼ ରଖୁନାହାନ୍ତି ରାତି 10ଟା ପରେ?
ନା, ମୁଁ ରହିଛି।
ହଁ, ପଠାଣ ବାଲା।
ଆସିନି ତ ଥାନା ପୁରେଇ ଦିଅ ମତେ। ମୁଁ ଆସିନି ଡାକ୍ତର ଦେଖେଇବା ମୋର ହାତ ଖରାପ।
ଥାନାର ପୁରା ଜାଣେ ଖସିଯିବ ସେଇଥିପାଇଁ ନା କ'ଣ?
ନା ନା, ମୁଁ କହିନି କିଛି।
ଆଉ ପୁଣି? କହିନି କିଛି? ତମେ କ'ଣ ପାଇଁ ଯାଇଥିଲ? ଦିତାଲା ପହଞ୍ଚିଲ, ଏଠି ଏତେ ଲୋକ ନାହାନ୍ତି କିଛି, ଏଇ ଲୋକ ଥିଲେନି ସନ୍ଧ୍ୟା 7ଟା। ମୁଁ ଜାଣିପାରିଲନି ମାନେ ଦିତାଲା ଚଢ଼ିଗଲ, ତମେ ଜାଣିପାରିଲନି? ହେଁ?
ତ ମାରିଦିଅ ମତେ।
ମୁସଲିମ ମୁସଲିମ, ତମେ ଆଧାର କାର୍ଡ଼ ଦେଖ, ତମେ ବାଂଲାଦେଶୀ।
ନା ନା ନା, ନା ନା।
ତୁମି ବାଂଲାଦେଶ ছিল?
ତମେ ଯିବ ଚାଲ।
କି କୋଉଠି ଯିମୁ? ତମେ ପା ଆସି ରହୁଛ ଏଠି।
ସଲିମ ବାବୁ ଘରକୁ ଚାଲ।
ସଲିମ ଫଲିମ ନାହିଁ, ଆମେ ଜାଣିନୁ। ତ ଆଧାର କାର୍ଡ଼ରେ ବାଂଲାଦେଶୀ।
ବାଂଲାଦେଶ ମୋର ନାହିଁ।
ହେଁ?
ନାରେ, ମୁଁ ଜାଣିନି।
କିଛି ଜାଣିପାରୁନ?
ଦିତାଲା।
ମେଡିସିନ ଲେଖିଥିଲୁ କୋଉଠି?
ଦିତାଲା ଯାଇକି ଏଇ ରହ ଅନଉଛି।
ମେଡିସିନ କୋଉଠି ଲେଖିଥିଲୁ?
ଏଇ ରହ ଅନଉଛି, ସବୁ ଛୁଆଙ୍କୁ ସବୁ ଦେଖୁଛି, ଏଇ ରଙ୍ଗ ସବୁ କାମ କରୁଛି।
ଡାକ୍ତର କୋଉଠି ଲେଖିଥିଲା ତୋତେ?
ହେଁ?
ଡାକ୍ତର ଏଇଠି।
ହେଠି ଦେଇଥିଲା।
ମୁଁ ଜାଣିନି।
ଭାଇ, ଆମେ 3 ଦିନ ହେଲା ଜଗିଛୁ।
ମୁଁ
3 ଦିନ ହେଲା ଶୋଇପାରୁନୁ ଶାନ୍ତିର। ହେଁ? ପହର ଦିନ ଲୋକ ଯାଇକିରି ବ୍ୟାଗ ନେଇକି ଯାଇକି ଲୋକ ପହଞ୍ଚେଇଥିଲେ।
ଦେଖୁନି।
ଆଜ୍ଞା, ନା, ବନ୍ଦ କାହିଁ କରିବୁ? ଆମେ ତ କିଛି ଲୁଚଉନାହୁଁ ନା।
ନା, କାହିଁକି ଇଏ?
ତମେ ବନ୍ଦ କର, ଆମେ ପଚାରୁଛୁ, ରୁହ।
ହଁ, ତମେ ପଚାରୁନ, ଅସୁବିଧା କ'ଣ ଅଛି? ହଁ, ଭିଡ଼ିଓ କରିବା କିଛି ଅସୁବିଧା ନାହିଁ।
ଆମେ ଦେଖୁଛୁ।
ହଁ, ଭିଡ଼ିଓ ବି ଅପଲୋଡ଼ ବି ଫେସବୁକ୍, ହ୍ୱାଟ୍ସଆପ୍ରେ, ୟୁଟ୍ୟୁବ ସବୁରେ ଅପଲୋଡ଼ ହେବ, କିଛି ଅସୁବିଧା ନାହିଁ ଆପଣଙ୍କର।
ଦେଖୁଛୁ ସେ ଲୋକ ବି ଦେଖିବେ।
ହଁ। ଆଉ ଗୋଟେ କଥା, ଏଠି କାହିଁକି ସିକ୍ୟୁରିଟି ଗାର୍ଡ଼ କାହିଁକି ନ ରହୁଛନ୍ତି? ଏଠି ଗୋଟେ କହନ୍ତି ଶିଶୁ ଭବନ ପ୍ଲସ୍ ହେଉଛି ରହୁଛନ୍ତି, କହନ୍ତି ପ୍ରସୂତି ରହୁଛନ୍ତି। ତେଣୁ ଛୁଆ ଚୋର ପାଇଁ ଏଠି ଗୋଟେ ସିକ୍ୟୁରିଟି ଗାର୍ଡ଼ କ'ଣ ପାଇଁ ଜଗୁନାହାନ୍ତି? ସେଠି କ'ଣ ଯାଇ ଡକ୍ଟରକୁ ଜଗୁଛନ୍ତି? ହଁ, ସର ଏଟା ଗୋଟେ ବଡ଼ କ'ଣ ଛୋଟିଆ ମେଡ଼ିକାଲ? ହଁ, ଆଉ କିଛି ଦିନ ପରେ ବା ସର ପରା ଗୋଟେ ଜିଲ୍ଲା ହେବ, ବାଲେଶ୍ୱର ଜିଲ୍ଲା ହବ, ମାନେ ଯେଉଁ ଭଳିଆ ଏଟା ଗୋଟେ ସର ଗୋଟେ ଜିଲ୍ଲା ହେବ ଆଜ୍ଞା।
डॉक्टर गए थे ना, डॉक्टर लिखी थे दूसरे डॉक्टर पे चलो।
ତମ ଆଧାର କାର୍ଡ ଦେଖ ଆଗେ।
ତାଙ୍କ ଆଧାର କାର୍ଡ଼ ଭାଇ ନ ଦେଖିଲେ ଆମେ ଛାଡ଼ିବୁନି। ହଁ, ନା, ତାଙ୍କ ଆଧାର କାର୍ଡ଼ ଆମର ଦରକାର। ନ ନାଇଁ, ସର ପୋଲିସ ଷ୍ଟେସନ, ପୁଲିସ ବାଲା ଫୋନ୍ କର ଭାଇ, ପୁଲିସ ବାଲା ଫୋନ୍ କର।
ଆଧାର କାର୍ଡ ଆଗେ ଦେଖ।
ହଁ, ନା, ଚିହ୍ନିନି, ଆମେ ଛାଡ଼ିବୁନି। ଆଧାର କାର୍ଡ଼ ଦରକାର ଭାଇ ଆମର। ହଁ, ମୁଁ ତାଙ୍କୁ ଚିହ୍ନିଛି, ତମେ ଛାଡ଼ିଦେବ ତାକୁ? ମୁଁ ତାଙ୍କୁ ଚିହ୍ନିଛି ସାର୍, ଛାଡ଼ିବ?
ଆଧାର କାର୍ଡ।
ହଁ, ସେ କହିଦେବ, ସେ ମିଛରେ କହିଦେବ ମୋ ଭାଇ, କାମ ସଇଲା। ହଁ।
ଆପଣଙ୍କୁ ବି ଭାଇ କରିଦବ।
ହଁ, ନା, ଆମେ ତ କହୁଛନ୍ତି ଦେଖିନୁ। ତେଣୁ ତାଙ୍କ ଆଧାର କାର୍ଡ଼ ଦେବେ, ସେ ପଳେଇଯିବେ। ହଁ, ଆରେ ଭାଇ, ତମେ ଜାଣିପାରୁନ, ଆମକୁ ଏତେ ସମୟ କହୁଛୁ ଜାଣିପାରୁନ, ଶୁଣୁନାହାନ୍ତି। ଶୁଣନ୍ତୁ ଘଟଣା। ହଉ, ଶୁଣନ୍ତୁ ଘଟଣା। ଇଏ ଟିକେଟ୍ 6:46 ବେଳେ ଏଠି କରିଛନ୍ତି, ହେଲା। ଯାଇକି ସିଧା ଯାଇକି 2 ମହଲା ପ୍ରସୂତି ଯେଉଁଠି ଅଛନ୍ତି ତାଙ୍କ କତିରେ ଯାଇ ପହଞ୍ଚିଛନ୍ତି। ଆଉ ଅଲରେଡ଼ି ଆମେ 3 ଦିନ ହେଲା ଜଗିଛୁ ପିଲା ଚୋରଙ୍କୁ। କିଏ ସେ ପିଲା ଚୋର? ହଁ, ଜଗିଛୁ ମାନେ ନୁହେଁ, ପହରଦିନ ଯାଇକିରି ପିଲା ଚୋର ଯାଇକି ପହଞ୍ଚେଇଥିଲେ, ହେଲା, ବ୍ୟାଗ୍ ନେଇକି ପହଞ୍ଚେଇଥିଲେ। କାଲି ବି ଶୁଣନ୍ତୁ, କହିନାହିଁ, କାଲି ବି ଜଣେ ଆମର ସେର ସନ୍ଦେହୀ ଲୋକ କାଲି ଜଣେ ଯାଇକି ପହଞ୍ଚେଇଥିଲେ। କହିଲା ଯେ ମୋର ଫାଷ୍ଟ ଫ୍ଲୋର ଆମର ରହୁଛନ୍ତି, ହେଲା, ଭଲ ଲାଗିଲା, ମୁଁ ବୁଲତେ ପଳେଇ ଆସିନି କହିଲା। ତାପରେ ମୁଁ ତାଙ୍କୁ ଯାଇକି, ସେ ତ କହିଦେଇ ପଳେଇ ଆସିଲା 4 ନମ୍ବର କି 7 ନମ୍ବର, ଡାଉଟ୍ କ୍ଲିୟର ବି କଲାନି, କହିଲା 4 ନମ୍ବର 7 ନମ୍ବର। ମୁଁ ସେଠୁ ଆସିନି ଫାଷ୍ଟ ଫ୍ଲୋର କିଛି ସମୟ ପରେ, ଆଉ ସେ ଲୋକକୁ ମୁଁ ଭେଟ ପାଉନାହିଁ। ଆମେ ତ ତା ବୋଲି ଡାଇରେକ୍ଟ ଭିତରକୁ ଯାଇପାରିବୁନି ନା। ମୁଁ 2-3 ଥର ଚକର ମାଇନି ତାକୁ, ସେ ଲୋକକୁ ମୁଁ ଆଉ ଭେଟ ପାଇଲିନି। କିନ୍ତୁ ଇଏ ଆଜି ସିଧା ଯାଇକି ଆମ ରୁମ୍ ଭିତରକୁ, ଯେଉଁଠି ପ୍ରସୂତି ଅଛନ୍ତି ସେଇଠି ଯାଇକି ସିଧା ଭିତରକୁ। ତେଣୁ ଆମର କହିବାର କଥା ହେଲା, ଇଏ ଆମକୁ ଆଧାର କାର୍ଡ଼ ଦେଖେଇ ଦଉ, ପଳେଇ ଯିବ, କିଛି ଅସୁବିଧା ନାହିଁ। ହେଁ? ଆଉ ଗୋଟେ କଥା, ଏଠି ମାନେ ସିକ୍ୟୁରିଟି ଗାର୍ଡ଼ କ'ଣ ପାଇଁ ରହୁନାହାନ୍ତି? ଆମର ସେଟା ଗୋଟେ ପ୍ରଶ୍ନ। ସିକ୍ୟୁରିଟି ଗାର୍ଡ଼ ଏଇଠି ଗୋଟେ ରହିଲେ ରାତି 10ଟା ପରେ ସେ ଅଟୋମେଟିକ୍ ଚେକ୍ କରିପାରିବ କି କ'ଣ ପାଇଁ ଜଣେ ସନ୍ଦେହ। ସିକ୍ୟୁରିଟି ଗାର୍ଡ଼ ମାନେ ଗୋଟେ ପ୍ରକାର ସନ୍ଦେହ ରହିବ ନା ଆଉ। ହଁ, ବାସ୍, ଆଉ ତ ଅଲଗା ଗୋଟେ ବାଟ ନାହିଁ। ହଁ।
ତାଙ୍କର ଟୋଟାଲ କେହି ନାହାନ୍ତି, ଖାଲି ଗୋଟେ ବୋହୂ ଅଛନ୍ତି।
ବାସ୍, ସେଇ ବୋଉକୁ କୁହ, ନା, ସେଇ ସେ ଆଜି ରାତିରେ ଏଇଠି ରହୁ, କିଛି ନାହିଁ, ଏଇ ଭିତରେ ଆଜି ରାତି ରହିବ, ହେଲା। ବାହାରେ ଆମେ ଭିତରକୁ ଚାପ ଦେବୁ, ଯାହା କରିମୁ, ସେ ଆଜି ରହିବ, ମରିବ ସେ ଶୋଇବ, ହେଲା, ଶୋଇବ। କାଲି ସକାଳୁ ତା ବୋଉ କହେ ଆଣିକି ମୋତେ ଆଧାର କାର୍ଡ଼ ଦେଖେ, ପଳେଇଯିବ, ହେଲା। ନା, ଚିହ୍ନିଛ, ଦେଖିଛ? ହେଁ?
ରିକ୍ସା।
ସେ କହୁଛି ଛତ୍ରପୁର ତାଙ୍କର, ତମେ କହୁଛ ପଟନା ପଠାଣ।
ପଠାଣ ଆମ ଘର।
ହଁ।
ଚିହ୍ନିଛି ୟାଙ୍କୁ।
ସେଇଠି ପାଖରେ ଛତ୍ରପୁର।
ରିକ୍ସା ଚଲୁଛନ୍ତି।
ହେଁ?
କେତେ ଲୋକକୁ ଆଉ ମୁଁ ଏଇଠି ରହୁନି।
ବାସ୍। ଘଟଣା ତ ସେ ସେଇଆ।
7 ବର୍ଷ 8 ବର୍ଷ ହେଲା ଭଦ୍ରକ ଆସିଲି।
ବାସ୍, ଘଟଣା ସେୟା। କାଲି ସେ ଗୋଟେ ପିଲା ଚୋରି ହେଇଯିବ, ତେଣୁ ଆମେ କିଏ ତତେ ବୁଝିବ? ହଁ।
अकबर खान पूछो, चिंता नहीं।
ତୁମର ଆଧାର କାର୍ଡ?
ଶୁଣ, ତମ କାହା ଚିହ୍ନା ଅଛି, ତାକୁ ଆଧାର କାର୍ଡ ଦେଇଦେବ।
ହଁ।
ହଁ, ଶୁଣ।
ନା ଭାଇ, ତମ ରିକ୍ସରେ ଛାଡ଼ିବ ଯଦି ହଁ ମାରା, ଆମେ ଛାଡ଼ିଦେବୁ।
ରୁହ, ତମେ ଶୁଣ।
ହଁ, ସିଧା କଥା।
ନେଇ ଆସ।
ହଁ, ବାସ୍, କାଲି ହଁ ତମେ ସାଇଡ଼ରେ ଛିଡ଼ା ହୁଅ, ତମେ କୁହ କି ହଉଛି ହଁ ମୋ ରିକ୍ସରେ ମୁଁ ଛାଡ଼ି ଦଉଛି।
ଦେଖିବ ତମେ କହିଲ।
ହଁ, ଆଧାର କାର୍ଡ଼ ଦେଖେଇ ପଳେଇଯିବ।
ତାକୁ କହୁଛି ମୁଁ ତାଙ୍କୁ।
ହଁ, ଆଧାର କାର୍ଡ଼ ଆଣିକି ଦେଖେଇ ପଳେଇଯିବ, ବାସ୍, କାମ ସରିଲା। ହଁ, ଯିବେ, ବାସ୍। ହଁ।
ଭାଇ,
କାହାର ନୁହେଁ, ତା ଆଧାର କାର୍ଡ଼ ଆମ କେତେ ଦେଖେଇଦବ ବାସ୍। ହଁ, କୋଉଠି? ଏଇ ଭାଇ କ'ଣ କହୁଛନ୍ତି ଶୁଣ ଭାଇ, ତାଙ୍କ ଆଧାର କହିଛନ୍ତି ସେ ଶୁଣନ୍ତୁ।
ସେ ଡେଲିଭରି ପେସେଣ୍ଟ ଯୋଉ ପଟରେ ଅଛନ୍ତି ସେଇପଟରେ ଥିଲେ ବା।
କେତେ ନମ୍ବର ମହଲା?
4 ନମ୍ବର ନା କ'ଣ ଥିବ।
4 ନମ୍ବର ଇଏ ଲେଖା ହେଇଥିଲା ଯୋଉ, ହଁ, ତାହେଲେ ସେ ସେଇ 2 ମହଲାର ପଳେଇ ଯାଇଛି ଆଉ। ହଁ।
ଏଇର କେତେ ଜଣ ଯାଉଛନ୍ତି, କେତେ ଜଣ?
ଆପଣ
ଆଜି କାଲିକି ଆଜି ଯଦି କିଛି ଗୋଟେ ସୁବିଧା ଅସୁବିଧା ହବ, ଦାୟୀ ହବ କିଏ?
ତମେ।